ସେ କୂଳରେ କିଏ ଥାଇ? କିଲୋ କିଏ? କିଲୋ କିଏ? ଏ ବିକିବା ଆଉ କିଲୋ ସେ କୂଳରେ କିଏ ଥାଇ ଆଉ ମତେ ଡାକୁ ସତରାଇ, ଆଜି ଗଲେ ଠୁକି ଦେବି ଗୁରି। କିଲୋ କହଇ ବିନୟ ସମ୍ଭାଳ ଆ ତମର ଗୋଟେ ବାଘ। ହଁ, କିଲୋ କହଇ ବିନୟ ସମ୍ଭାଳ, ମୋ ମୁକ୍ତା ଧରା କିଲୋ କିଏ ଆସି ଡାକ। କିଲୋ କିଏ କାହିଁ ପାଇଁ ଡାକୁଛ ଲୋ ତୁଣ୍ଡ ନ ପାରେ ପାରି, ତୁଣ୍ଡ ନ ପାରେ ପାରି, ଦେବୀ କି ମାନବୀ ଡାକୁଛ ଲୋ ମତେ କୁହ ବିସ୍ତାରି।
ଆଲେ ବଉଳ, ଦେଖିଲ ଦେଖିଲ, ଏଇ ନାବିକକୁ ଟିକେ ଭଲ ଭାବରେ ଦେଖ। କାଲି ସକାଳେ ମତେ ଏଇ ଘାଟରେ ସେ କାଲି ମତେ ପାର କରୁଥିଲା।
ହେଲେ ଆଜି ଆମକୁ ଚିହ୍ନି ପାରୁନାହାନ୍ତି ରାଇ।
ଆଜି କହୁଛନ୍ତି କି ଆଉ କୋଉଠୁ ଆସିଛ, ମୋ ଠାରେ ତୁମର କି କାର୍ଯ୍ୟ?
ଏ ରାଇ, ଭଲ ଭାବେ ବୁଝାଇଥିବ।
ତାକୁ ଭଲ ଭାବରେ ବତେଇଦବ। ଆଉ ଏ କୂଳରେ ରହି ଡାକୁ ଗୋପଦଇ, ଶୁଣରେ ପିଲା ନାଉରୀ, ଏ ଯମୁନା ବାରି ଦେଲେ ପାର କରି ମଥୁରାକୁ ନେବୁ ଦହି। ଏ ନାଉରୀ ଭାଇ, ଥାଉ ସେତିକି ଥାଉ, ତମକୁ ଚିହ୍ନି ପାରୁନି କି ଜାଣିଛ? ଏ ତତେ ଡାକୁଛୁ ଘାଟରେ ରହି ଗୋ। ଏ ତତେ ଡାକୁଛୁ ଘାଟରେ ରହି ଗୋ। ଏ ନାଉରୀ ରେ, କେନ୍ତା କରି ନା ଉଛରେ ଉଛେ। ଏ ନାଉରୀ ରେ, ପାର କରି ବେଲା ଉଛରେ ଉଛେ। କରୁଛୁ କଣ ଭାବୁଛୁ ଶୁଣରେ ପିଲା ନାଉରୀ। କରିବୁ ପାର ନେବୁ ବୋଲୁଛି ଯମୁନା ବାରି। ଯମୁନାର ନଈ ଦେଖା ଦୁଇ କୁଲ ଖାଇ, ଯମୁନାର ନଈ ଦେଖା ଦୁଇ କୁଲ ଖାଇ, ନଈ ଦେଖି ମୁଇଁ ଡରି ମରୁଛେ। ହେ ନାଉରୀ ରେ, କେନ୍ତା କରି ବେଲା ଉଛରେ ଉଛେ। ପିଲା ନାଉରୀ ରେ, କେନ୍ତା କରି ବେଲା ଉଛରେ ଉଛେ। ଶୁଣ ନାଉରୀ ଭାଇ, ଡାକୁ ଗୋପର ଗଇ, ଡାକୁ ଗୋପର ଗଇ, ମଥୁରା ହାଟକୁ ସବେ ଯିବୁଟି ଗଇ। କସର ଜାଡାରା ଶୁଣ ପିଲା ଧୀବର, ଶୁଣ ପିଲା ଧୀବର। ପାର କରିଦେଲେ ଯିବୁ ମଥୁରା ପୁର।
ଆରେ ପୁଅ।
ଏ ବାପା।
ଆଜ୍ଞା।
ଆପଣ ଜଣେ ପଚାରିଲେ ଯେ କିଏ କାହାକୁ କୋଉ ଉଦ୍ଦେଶ୍ୟ ନେଇକି ଡାକୁଛ?
ଆଜ୍ଞା।
ସେ କହିଲେ ଗୋପର ଗୋଇମାନେ ଡାକୁଛୁ।
ଆଜ୍ଞା।
କଂସ ରାଜାର ଅଛି ଅର୍ଡର, ମଥୁରାକୁ ନବୁ ଦଧି ଆମର।
ଆଜ୍ଞା।
କି ଏଇ ପ୍ରସଙ୍ଗ ନେଇକି ଟିକେ ଆଗକୁ ଯିବା।
ଆଜ୍ଞା।
ସେ ଗୋପର ଗୋଇ ନା ପିଶାଚୀ ନା ଡାହାଣୀ ନା ନାଗୁଣୀ?
ଦେଖିବା, ଆଜି ଟିକେ ପଚାରି ଦବା। ତମ ଭିତର ଘରେ କେତେ ପାଣି ଆଜି ଜଣା ପଡିବ। ଟିକେ ହାତଟା ଖାଲି ବୁଲେଇ ଦେବି। ଆରେ ପୁଅ, କହିଲେ କଣ ନା ଆମେ ଗୋପପୁରର ଝିଅ ବୋହୂ। ଆଗେଇଛ ହେଲେ ବାଗେଇନ। ରାଧା କେଡ଼େ ଜୋରସେ ଆମର ଡେଉଁଛନ୍ତି ଦେଖୁନ, ଆଉ ଭାରି ଚଞ୍ଚଳ ଅଛନ୍ତି ଆଉ। ହଁ ହଉ, ଆଜିକାଲି ନୂଆ ଛୁଆ ନା। ହଉ ଦେଖିବା ପୁଅ, ଆଜି ଟିକେ ବାଗେଇକିନା। କିରେ, ଗୀତ ଗାଉଥିବ ଲୋକ ଯେମିତି ପୁରା ହିଟ୍ ହେଇଯାଉଥିବେ। ଏ ଗୀତ ଗାଉଥିବ ଲୋକ ତ ପଡୁଛନ୍ତି, କି ନାଚ ହବ ପୁଅ। ଘାଟ କୂଳକୁ ଆସିବି ବୋଲି କଥା ଦେଇଥିଲି, ପାର କରିବି ବୋଲି ତତେ ମନେ ଭାବିଥିଲି। ଘାଟ କୂଳକୁ ଆସିବି ବୋଲି କଥା ଦେଇଥିଲି, ପାର କରିବା କଥା ବୋଲି ମନେ ଭାବିଥିଲି। ଫସିଗଲି ଫସିଗଲି ଆଗଡ଼ା ପରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ପରି ବଜାରି ଦେଖିଅଛି ଗୋରି ଏ ଗୋପ ଗାଁରେ, ମାରିଦେଲେ ସିଟି କିଲୋ ଦେବେ ଆଖି ପିଟି ମୋ ଡଙ୍ଗାରେ। ଫସିଗଲି ଫସିଗଲି କଡ଼ା ପରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ଏ ପୁଅ, କହିଲେ କଣ ନା ଗୋପପୁରର ଝିଅ, ତେଣୁକରି ମତେ ଟିକେ ସନ୍ଦେହ ଲାଗୁଛି। ତେଣୁକରି ଅତି ବଢି ଜଗନ୍ନାଥ ଦାସ ଆଜ୍ଞା ପଦିଏ ଲେଖିଲେ କଣ ନା, ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁକରି ଆଜ୍ଞା ଇଏ ହେଉଛନ୍ତି କଣ ନା ଗୋପପୁରର ନାରୀ। ଇଏ ବହୁ ଜନ୍ମ ଆଜ୍ଞା ତପସ୍ୟା କରି ଏ ଗୋପପୁରରେ ଆଜ୍ଞା ନାରୀ ଜନ୍ମ ପାଇଥିଲେ। ଦେଖିବା ସେଇ ଗୋପ।
ମଧ୍ୟ ଗୋଟିଏ ଛୋଟିଆ ପ୍ରଶ୍ନ ଗୋଟିଏ ପଚାରିବା, ଇଏ ପ୍ରକୃତରେ ଗୋପପୁରର ଝିଅ ବୋହୂ ନା ଇଏ ଦାରିଆଣି ଆସିଛନ୍ତି ରାତିରେ ବେପାର ଚଲେଇ ବଜାର? ଶୁଣ ଶୁଣ ଗୋପ ଗଇ ମୋହର ବାରତା। ଶୁଣ ଶୁଣ ଗୋପ ଗଇ ମୋହର ବାରତା। ଯଶୋଦାର ଭଗ୍ନୀ ସ୍ୱାମୀର ବାରତା ମତେ ବୁଝାଇ କହିବ। ବିନୟ ମତେ ବୁଝାଇ କହିବ ନିଶ୍ଚେ ପାରତି ହୋଇବ।
ଏତିକି ରହୁ।
ଆଜ୍ଞା।
ବୁଝିପାରିଲ ତ?
ଆଜ୍ଞା। ଏ ବୁଢ଼ ପିଲା ଆହୁରି କଣ କହିଲେ ଜାଣିଛ?
କଣ କହିଲେ?
କହିଲା ସେପଟ ରାଧା କେତେ ନାଚ କରୁଛି, ତମେ ହଉଛ ଗୋଟେ ପୋଡ଼ାଖିଆ ରାଧା କି? ଥଣ୍ଡା ଦିନ, ଦେହ ବଡି ପୁରା କଣ ହଉଛି, ଥଣ୍ଡା ତ ପ୍ରସ୍ତୁତ ହଉଛି, ତେଣୁକରି ପ୍ରସ୍ତୁତ କରିବା ପାଇଁ ଦେହକୁ ହିଟ୍ କରିବା ପାଇଁ ପଡିବ। ବଜେଇଲା। ହରଣ କରିବୁ ଯଦି ଘାଟି ମନା କରୁ, ତୁ
କଣ ଥିଲା ଆପଣଙ୍କ ପ୍ରଶ୍ନ?
ମୋର ଆଜ୍ଞା ପ୍ରଶ୍ନ ଥିଲା ଯେ ଯଶୋଦାର ଭଗ୍ନୀ କିଏ, ତା ସ୍ୱାମୀ କିଏ?
ବାସ୍, ଆପଣ କହିଲେ କଣ?
ଆଜ୍ଞା, ଯଶୋଦାଙ୍କର ଭଗ୍ନୀ ହେଉଛନ୍ତି କୌଶିକୀ, ତାଙ୍କ ସ୍ୱାମୀ ନାମ ହେଉଛି ମଦନ ଗୋପାଳ।
ହଉ, ଦେଖିବେ ଆଉ ଥରେ ଦେଖିବେ ହେଲା। ପ୍ରସଙ୍ଗ ଆସିବ କଳି, ଟିକେ କଳି ଉପରେ ଯିବା।
ଆଜ୍ଞା।
କଥା ବିଶେଷ ନା କରିବାନି, ଢଙ୍ଗ ଟୋଟାଲ ନାହିଁ, ପୁରା ଉଠା ଉଠି ହବ, ପୁରା ପେଣ୍ଡାଲି ଉଠୁଥିବ ପଡୁଥିବ। ଆରମ୍ଭ କରନ୍ତୁ।
ଜାତି ଗଉଡୁଣି କୁହ ଶିର ଝୁଣି କୁହ ଶିର ଝୁଣି। କେ ଆସେ ମୋ ଭାଇଟା ଘରେ ଫେଲି ହେଇଗଲା। ତମ ଜିନିଷ ଭଲ ହେଲେ ଯତ୍ନ ନାହିଁ, ତମ ଦହି ଯୋଉ ଗନ୍ଧ, ତମ ଢାଙ୍କୁଣୀଟା ଆଜ୍ଞା ଫୁଲିଛ। କଣ ଅଛି କହିଲ ତମର? କିଲୋ ଖଇନି ଖାଇଛ କି ଆଉ?
ଠିକ ନାହିଁ ପଳା।
ଆ?
ଠିକ ନାହିଁ ପଳା।
ତୋ ନୀଳ।
ପାଇବନି। ଦେଇଥିଲୁ ବୋଧେ। ଜାତି ଗୌଡୁଣୀ ଶିର ଛୁଣିଲ କୁହ ଶିର ଛୁଣି ଉଆସି ଶ୍ୱଶୁର। ବ୍ୟାଟରେ ଆଜି ବଲ ପିଟିଲା ଭଳିଆ ପିଟିବ, ଏକାଥରକେ ସବୁ ମେଣ୍ଟ ହେଇଯିବ, ଜାଣିଛ? ଜାତି ଗୌଡୁଣୀ ଶିର ଛୁଣିଲ କୁହ ଶିର ଛୁଣି ଉଆସି ଶ୍ୱଶୁର ଝିଏ। ଗୋଟି ଗୋଟି କରି ଜଳେ ବୁଡ଼ାଇବି, ଜଳେ ବୁଡ଼ାଇବି, ଏଥିରେ ପଡ଼ିବ କିଏ ଆଲୋ ଗୋପ ଝିଏ, ତମ ମା ଭଉଣୀକୁ।
ଶୁଣ ବାବୁ।
କିଛି ତମ ହାତ ପାଇଁ
ଧକ୍କା ଦେଇ ଗଲେ
ତମକୁ ଲାଜ ନାହିଁ? ତମକୁ ଟିକେ ଲାଜ ନାହିଁ? ଆଜ୍ଞା, ଟିକେ ଧ୍ୟାନ ଦିଅନ୍ତୁ ନା। ଟିକେ ପୂର୍ବରୁ କହିଲେ କଣ ନା ତା ମା ଭଉଣୀ ଶୁଖୁଆ ବିକୁଛି। ହଁ ଆଜ୍ଞା, ମୋ ମା ଭଉଣୀ ଶୁଖୁଆ ବିକୁଛି। ହେଲେ ମୋ ମା ଦିନେ କଣ କରିଥିଲା ଆଜ୍ଞା ଜାଣିଛନ୍ତି? ଏଇ ଗୋପପୁର କଥା କହୁଛି ଆଜ୍ଞା। ଯେତେବେଳେ ଆଜ୍ଞା ମାନେ ଟିକେ କାଠୁଆ ମାଛକୁ ଆଜ୍ଞା ପସନ୍ଦ କରନ୍ତି ଏଇ ଗଉଡୁଣୀ ମାନେ, ଦେଖତେ କଳା ମିଶି ମିଶି ଆଡ଼ିକି ବଡ ବଡ ଆଡ଼ିକି ସେ ଛୋଟିଆ।
ଖାଉନୁ। ଆମେ ଖାଉନୁ କାଠ ମାଛ।